କ'ଣ କହିବେ, ମହର୍ଷି ବହୁତ ଦିନ ପରେ ଏବେ ଆସୁଛି, ହିଷ୍ଟ୍ରିକାଲ ମୁଭି, କ'ଣ କହିବେ?
ହଁ, ଓଡ଼ିଆ ବୀରତ୍ୱ, ବଳିଦାନ ଏବଂ ସ୍ୱାଭିମାନର କାହାଣୀ ମହର୍ଷି, ଯାହା ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ସବୁଠୁ ନିୟରେଷ୍ଟ ଥିଏଟରରେ 4 ଅଗଷ୍ଟକୁ, ସେଇଟା ହେଉଛି ଆଧାରିତ ଆମ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ। ସେଥିପାଇଁ ମୁଁ ଆଶା କରୁଛି ଯେ ଆମ ସବୁ ଦର୍ଶକମାନେ ପ୍ରଚୁର ମାତ୍ରାରେ ଆସିବେ ଏବଂ ଏ ଫିଲ୍ମକୁ ନିଜ ଭଲ ପାଇବା, ନିଜ ଆଶୀର୍ବାଦ ଦେବେ। ଗତ 2 ବର୍ଷ ହେଲା ଆମେ ଯେଉଁ ଚେଷ୍ଟା କରିଛୁ, ପ୍ରି ପ୍ରଡକ୍ସନ୍ଠୁ ନେଇକି ସୁଟ୍ଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ପାଇଁ ବହୁତ ଏଫର୍ଟ ଦିଆହେଇଛି। ଗୋଟେ ନୂଆ ଭିଜୁଆଲାଇଜେସନ୍, ଗୋଟେ ୟୁନିକ୍ ୱେର ଷ୍ଟୋରି ଟେଲିଂକୁ ନେଇକି ଆମେ ଚେଷ୍ଟା କରୁଛୁ ବଡ଼ ପର୍ଦ୍ଦାକୁ ଆଣିବା ପାଇଁ ଏ ମହାନ ବ୍ୟକ୍ତିତ୍ୱଙ୍କ କାହାଣୀ। ସେଥିପାଇଁ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚୟ ପ୍ରଚୁର ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ ଏଇ ସିନେମାକୁ।
କ'ଣ ରହିଛି ଭାଇ ଫିଲ୍ମରେ କିଛି ଯେଉଁଟାକି ଆକର୍ଷଣୀୟ ରହିବ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମର ବହୁତ ୟୁନିକ୍ ରହିଛି ଭିଜୁଆଲାଇଜେସନ୍, ଯେଉଁଥିରେ କି ପ୍ରଥମ ଥର ଓଡ଼ିଆ ସିନେମାରେ ଲୋକ ଦର୍ଶକ ଦେଖିବାକୁ ପାଇବେ ଏଣ୍ଡ ଟୁ ଏଣ୍ଡ VFX, ଯେଉଁଟାକି ଆମେ ୟୁଜୁଆଲି ସାଉଥର କିମ୍ବା ହିନ୍ଦୀ ସିନେମାରେ ଦେଖିବାକୁ ପାଇଛୁ। ଏଇଥର ଏକ ଭିନ୍ନ ସ୍ୱାଦରେ ସେମ୍ ଜିନିଷ ଆପଣ ଦେଖିବାକୁ ପାଇବେ ଓଡ଼ିଆରେ, ଆମ ଓଡ଼ିଆ କାହାଣୀ, ଓଡ଼ିଆ ମାଟିର କାହାଣୀ, କିନ୍ତୁ ଏକ ନୂଆ ଭିଜୁଆଲାଇଜେସନ୍, ଏକ ନୂଆ ଇଫେକ୍ଟ ସହିତ।
ଗୋଟେ ହିଷ୍ଟ୍ରିକାଲ ଫିଲ୍ମ କହିବାକୁ ଗଲେ ଆସୁଛି ଅଗଷ୍ଟକୁ।
କହିବି କ'ଣ, ବହୁତ ଭଲ, କାହିଁକିନା ମୁଁ ଏବେ ପ୍ରାର୍ଥନା ଚ୍ୟାନେଲରେ ଯାଇଥିଲି ଗୋଟେ ରିଆଲିଟି ଶୋ, ସେଇ ଆମର ପୌରାଣିକ ନାଟକକୁ ନେଇକି ଏବେ ଆରମ୍ଭ ହେଉଛି। ଏଇଟା ବି ଚନ୍ଦନ ବି ସେ ବହୁତ ମାନେ ଗୋଟେ ଚ୍ୟାଲେଞ୍ଜ ଦେଇକି କରିଛନ୍ତି ଗୋଟେ ପୌରାଣିକ କାହାଣୀକୁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ଥିଲା, କିଛି ସମୟ ପାଇଁ ଖରାପ ହେଇଥିଲା, ଏବେ ପୁଣି ରିଟର୍ଣ୍ଣ ହେଲାଣି, ବହୁତ ସୁନ୍ଦର ହେଲାଣି। ଆଉ ପୌରାଣିକ କାହାଣୀ ଆମ ଲୋକମାନଙ୍କୁ ଆମର ଯାହା ଯାହା ସଂସ୍କୃତିରେ ଥିଲା ନା, ସବୁ ହଜିଗଲାଣି। ତ ଏତେ ମାନେ ରିସ୍କ ନେଇକି ଚନ୍ଦନ କରିଛନ୍ତି ମହର୍ଷି ସିନେମାଟା। ତାପରେ ପୁଣି କ'ଣ କରୁଛନ୍ତି, ତାପରେ ପୁଣି କ୍ରୋମା ନେଇ କରିଛନ୍ତି ସିନେମାଟାକୁ, କାହିଁକିନା ପୌରାଣିକ ସିନେମା ତ ଆମେ ସବୁ ଜିନିଷ କରିକି କରିହେବନି, କିନ୍ତୁ ଆପଣମାନେ ଜାଣିପାରିବେ ପୁରା ରିଏଲ୍ ଭଳିଆ ଫିଲ୍ମ ଲାଗୁଛି। ଆଣ୍ଡ ଆପଣଙ୍କୁ ସତ କହୁଛି, ଦେଖିବେ ଆଣ୍ଡ ବିଶ୍ୱାସ କରିବେନି ଯେ ଫିଲ୍ମଟା ଏତେ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗିବ ଫିଲ୍ମ। ପୁରା ଆମ ପୌରାଣିକ ଜିନିଷକୁ ଆଣିକି ଥୋଇଛନ୍ତି ପୁରା ସିନେମାରେ ଆଣ୍ଡ ନ୍ୟାଚୁରାଲ୍ ଲାଗିବ। ଆପଣ ତ ହିନ୍ଦୀରେ, ତେଲୁଗୁରେ ଏମିତି ବହୁତ ପ୍ରକାର ସିନେମା ଦେଖୁଛନ୍ତି ଆଣ୍ଡ ତା'ର ହାଇ ବଜେଟ୍ ଆଣେ, ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆ ଫିଲ୍ମ ସେଇଭଳିଆ ହେଇପାରୁଛି, ତ ଆପଣମାନେ ଦେଖିଲେ ଜାଣିପାରିବେ।
ମାନେ ଆପଣଙ୍କ ରୋଲ୍ କ'ଣ ଅଛି ମ୍ୟାମ୍?
ମୁଁ ସେଇଥିରେ ସେ ତାଙ୍କ ମା ହେଇଛି, ଯେଉଁ ଆସିଛି, ସେଥିପାଇଁ ମୁଁ ତ ଆଜ୍ ଏ କାହାଣୀର ଯେଉଁଠି ମଦର ଆସିବ, ଦର୍ଶକମାନେ ମୋତେ ସେଇଠି ହିଁ ପାଇବେ।
କହିବେ, ଗୋଟେ ହିଷ୍ଟ୍ରିକାଲ ଫିଲ୍ମ ମହର୍ଷି ଆସୁଛି।
ଆକ୍ଚୁଆଲି ଆଜି ଯେଉଁ ଘଟଣାଟି ଘଟିଲା, ଆଜି ଯେଉଁ ଘଟଣାଟି ଘଟୁଛି, ଘଟିବାକୁ ଯାଉଛି ଆଗକୁ, ଆକ୍ଚୁଆଲି ସ୍ପିଚଲେସ୍ କଥା। ଆମ ଓଡ଼ିଆ ଇତିହାସକୁ ନେଇ ମୋ ଜାଣିବାରେ ସେମିତି ସିନେମା ହେଇନି। ଏଇଟା ହେଉଛି ପ୍ରଥମ ଥର ଗୋଟେ ଷ୍ଟେପ୍। That two Jayi Rajguru, ଓଡ଼ିଶାର ଜଣେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସତ ବି। ତେଣୁ ସେ ହେଉଛନ୍ତି ଜଣେ ରାଜପୁରୋହିତ। ରାଜପୁରୋହିତ ହେଇ ସ୍ୱାଧୀନତା ସଂଗ୍ରାମୀ ହେଇ ହାତରେ ଖଣ୍ଡା ଧରିଥିଲେ, ଓଡ଼ିଆ ମାଟି ପାଇଁ, ଓଡ଼ିଆ ଜାତି ପାଇଁ ଲଢ଼ିଥିଲେ। ଏଇ ଯେଉଁ ବୀରତ୍ୱ କାହାଣୀ ଆମେ ସ୍କୁଲ ବେଳେ ପଢ଼ିଥିଲୁ, ଜୟୀ ରାଜଗୁରୁଙ୍କ ଫାଶୀ କଥା, ଜୟୀ କଥା, ତାକୁ ସିନେମା କରାହେବା ଯେତେବେଳେ ମୁଁ ଶୁଣିଲି ପ୍ରଥମେ, ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇଥିଲି। ମୋ ପାଖକୁ ପ୍ରଦୀପ ପହଞ୍ଚିଥିଲେ, ବାପି ପହଞ୍ଚିଥିଲେ, ଯେ ଶ୍ରୀବତ୍ସ ବାରିକ, ଯେ STD entertainment ଜରିଆରେ ଆମେ ଏମିତି ସିନେମା କରିଯାଉଛୁ। ମୁଁ ବହୁତ ଖୁସି ହେଇଥିଲି, କିନ୍ତୁ ଆହୁରି ଖୁସି ହେଇଥିଲି ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ ଗୀତ ଲେଖିବା ଦାୟିତ୍ୱ। ମଳୟ ମିଶ୍ର ମ୍ୟୁଜିକ୍ କରିଛନ୍ତି। ଏଥିରେ ମୁଁ 3ଟି ଗୀତ ଲେଖିଛି। ଗୋଟେ ହେଉଛି ଜୟୀ ରାଜଗୁରୁଙ୍କର ଇଣ୍ଟ୍ରୋଡକ୍ସନ୍ ଗୀତ। ତାଙ୍କୁ ଆମେ ମହର୍ଷି ବୋଲି କହୁଛୁ, ଋଷି ପ୍ରତିମା ବୋଲି କହୁଛୁ, କାରଣ ସେ କୌଣସି ସଂସାର କରିନଥିଲେ। ଓଡ଼ିଶା ସାରା ତାଙ୍କ ସଂସାର, ଓଡ଼ିଆ ମାଟିକୁ ସେ ସଂସାର ବୋଲି ଭାବିଥିଲେ, ସେଥିପାଇଁ ଖଣ୍ଡା ଧରିଥିଲେ। 3ଟି ଗୀତ, ଗୋଟେ ଟାଇଟଲ୍ ସଙ୍ଗ୍, ଆଉ ଗୋଟିଏ ଗୀତ ହେଉଛି ସ୍ୟାଡ଼୍ ସଙ୍ଗ୍, ଯେତେବେଳେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆହେଉଥିଲା, ହୃଦୟ ବିଦାରକ ଦୃଶ୍ୟ। ସବୁଠୁ ବଡ଼ କଥା ହେଉଛି ଚନ୍ଦନ କର, ସେ ଏଭଳି ଗୋଟେ ଚରିତ୍ରରେ ଅଭିନୟ କରିଛନ୍ତି। ମୁଁ ଟିଜର ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଲାଗୁଛି ଯେମିତି ଆମେ ଜୟୀ ରାଜଗୁରୁକୁ ଦେଖୁଛୁ। ତେଣୁ ମଳୟ ମିଶ୍ର ଅତି ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ମୁଁ ଭାବୁଛି ଏଇ ଯେଉଁ ସିନେମାଟି, ଏଇ ଯେଉଁ ଐତିହାସିକ ସିନେମାଟି ଓଡ଼ିଆ ଇତିହାସରେ ଇତିହାସ ହେଇ ରହିବ। ଆପଣମାନେ ନିଶ୍ଚୟ ସିନେମାକୁ ଦେଖିବେ। ଏମିତି ଏକ୍ସାଇଟ୍ ଏମାନଙ୍କୁ ଆମକୁ ଏନକରେଜ୍ କଲେ ଆମେ ଆଗକୁ ଏମିତି ଆହୁରି ଐତିହାସିକ ସିନେମା ତିଆରି ହେବ। ୟା ପରେ ଗୋଟେ କଳାପାହାଡ଼ ଆସୁଛି ସିନେମା ଏଇ ବ୍ୟାନରର, ଯାହାର ମୁଁ ଡାଇଲଗ୍ ଦାୟିତ୍ୱ ନେଇଛି, ଗୀତ ଦାୟିତ୍ୱ ନେଇଛି। ଏଥିରେ କେବଳ ମୁଁ ଗୀତ ଦାୟିତ୍ୱ ନେଇଛି। ତେଣୁ ଆପଣମାନେ ସମସ୍ତେ ଅଗଷ୍ଟ 4 ତାରିଖରେ ସିନେମା ହଲ୍କୁ ଯାଇ ଦେଖନ୍ତୁ, ଆମ ଓଡ଼ିଆ ଗର୍ବ ଗୌରବ ସଂସ୍କୃତି କଥାକୁ ମନେ ପକାନ୍ତୁ। ଜୟ ଜଗନ୍ନାଥ।